ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଆଜି ମୁଇଁ ହାଇ ପ୍ରୋଟିନ୍ ବାଲା ସଲାଡ଼ ବନାମା। ଆଉ ଏଇଟା ହେଲା ଗଜା ମୁଗ୍ରେ ବନାମା। ଆଉ ବହୁତ ବହୁତ ଦେହ ଲାଗି ବହୁତ ଭଲ୍, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି ଆଉ ବନାବାର୍ ବି ବହୁତ ସହଜ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍ ବନାବାର୍ ଷ୍ଟାର୍ଟ କର୍ମା। ଆଉ ଏଇଟା କିନି ଯିଏ ଡାଏଟ୍ କରୁଥିବେ ବୋଲେ ବି ଆରାମସେ ଏଇଟା ନେଇପାରବେ, ଆଉ ଯିଏ ବିନା ଡାଏଟ୍ କରୁଥିଲେ ବି ଆରାମସେ ଏଇଟା ଖାଇପାରବେ। ତ ଆସୁନ୍ ବନାମା। ତ ଏନେ ମୁଗ୍ ଆଉ ବଡ଼ କାବୁଲି ଚନାକେ ଏଇଟା ମୁଇଁ ବୁତରେଇ ଦେଇଥିନି। ଆଉ ତାର୍ପରେ ଏଇଟା ମୁଇଁ ଗୋଟେ ଦିନ ଏଇଟାକେ ଢାବିକି ରଖିଥିନି। ତ ମୁଗ୍ଟା ଆମର ପୁରା ଗଜା ହେଇଗଲାନ। ଆଉ ଇଆଡ଼େ ନେଇଯାଇଛେ ମୁଇଁ ଗୋଟେ ପାତଲଘଟା, ଦୁଇଟା ମିର୍ଚା, ଆଉ ଏଇଟା ପନିର। ପନିରକେ ଛୋଟ ଛୋଟ ସାଇଜ୍ରେ କାଟି ନେଇଯାଇଛେ। ଟିକେ ଧନିଆ ପତର, ଗୋଟେ ଫାଲ ଗାଜର, ଗୋଟେ ଫାଲ କାଙ୍କିର ଆଉ ଗୋଟେ ପିଆଜ ଏଇଟା କାଟି ନେଇଯାଇଛେ। ତ ମୁଗ୍କେ ଆଉ କାବୁଲି ଚନାକେ ଟିକେ ଆମେ ସିଝାମା। ତ କଞ୍ଚା କଞ୍ଚା ଟିକେ ଥିଲେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ତ ଏଇନେ ମୁଇଁ ଗୋଟେ ଡେକ୍ଚିଟେ ନେଇଯାଇଛେ, ପାଏନ୍ ଦେଇ ଦେଇଛେ ଆଉ ଗୋଟେ ଷ୍ଟାଣ୍ଡଟେ ନେଇଯାଇଛେ ଆଉ ଗିନାରେ ଏଇଟା ଥୋଇଦେମା ଆଉ ଢକନ୍ଟେ ଢାବିଦେମା ବୋଲେ କିନି ତାର୍ ଭାପରେ ଯେନ୍ ଆମର୍ ଗରମ ପାନି ବାହାରିସି ସେଥି ଆମର୍ ମୁଗ୍ଟା ଭଲସେ ସିଝିଯିବା। ତ ମୁଗ୍ଟା ଆମର୍ ଭଲସେ ସିଝିଗଲାନ ଏଇଟା। ତ ଗ୍ୟାସ୍ ବନ୍ଦ କରିଦେମା ଆଉ ଏଇଟାକେ ବାହାର କରି ଆନ୍ମା। ତ ଏଇଟା ବଢ଼ିଆ ସେ ସିଝି ଯାଇଛେ। ତ ଏବେ ଆମେ ସଲାଡ଼ ବନାମା। ତ ଗୋଟେ ବାଉଲଟେ ନେଇଯାଇଛେ, ଏନେ ଦେଇଦେମା ପିଆଜ। ତାରପରେ ଏନେ ନେଇଯିମା ଆମେ ପାତଲଘଟା ଆଉ ମିର୍ଚା। ତାରପରେ ଏନେ ଦେଇଦେମା ଆମେ କାକିର। ଏଇଟା କିନି ସଲାଡ଼ ବହୁତ ବଢ଼ିଆ ଲାଗ୍ସି ଆଉ ଦେହ ଲାଗି ବହୁତ ଭଲ୍। ତ ଆପଣମାନେ ଏନ୍ତାରେ ବନେଇକିରି ଖାଉନ୍। ଏନେ ନେଇଯିମା ଗାଜର, ତାରପରେ ଏନେ ପନିର ଆଉ ଧନିଆ ପତର ନେଇଯିମା। ତାରପରେ ସିଝା ମୁଗ୍ ଆଉ କାବୁଲି ଚନା ଦେଇଦେମା। ଏନେ ଗୋଟେ ବାଉଲ୍ କିନି ଆରାମସେ ଏଇଟା ପୁରା ପେଟ୍ ପୁରା ଫୁଲ୍ ହେଇଯାଏସି ଏଇଟା। ଆଉ ଏନେ ଦେମା ଟିକେ ଚାଟ୍ ମସଲା। ଏନେ ଟିକେ ନେଇଯିମା ଆମର୍ ଗୋଟେ ପିଞ୍ଚ ନେଇଯାଇଛି ଚାଟ୍ ମସଲା ଆଉ ବିଟ୍ ଲୁଣ। ଏଟାକେ ଭଲସେ ମିଶେଇଦେମା। ଏନେ ଗୋଟେ ଫାଲ ଲେମ୍ବୁ ବି ନେଇଯାଇଛେ, ଟିକେ ଚଟପଟା ଲାଗ୍ବା ଯେନ୍ତା। ତ ଲେମ୍ବୁ ଚିପିଦେମା। ଆଉ ଏନେ କିନି ମୁଗଫୁଲି ମଞ୍ଜି ଟିକେ ମୁଇଁ ରଖିଥିନି, ତ ଏଇଟା ଦେଇଦେମା। ଆଉ ଏନେ ଟିକେ ସୋରଷୋ ତେଲ ଟିକେ ଦେଇଦେମା। ଆମର୍ ସୋରଷୋ ତେଲ କିନି ଓମେଗା 3 ଥିସି। ତ ମିଶେଇଦେମା, ମିକ୍ସ କରିଦେମା। ରେଡ଼ି ହେଇଗଲା ଆମର୍ ହାଇ ପ୍ରୋଟିନ୍ ବାଲା ସଲାଡ଼, ମୁଗର ଗଜା ସଲାଡ଼। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆପଣମାନେ ବନେଇକିରି ଖାଇବେ ଆଉ ଦେହ ଲାଗି ବହୁତ ଭଲ୍। ଏଇଟା କେତେ ବଢ଼ିଆ ହେଇଛେ, ପୁରା ଚଟପଟା। ତ ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସିମି। ସେତେବେଳେ ତକ ବାଏ ବାଏ।